ରୋଟାରୀ କ୍ଳବ ଶ୍ରୀଜଗନ୍ନାଥ ଧାମ, ରୋଟାରୀ କ୍ଳବ ଶ୍ରୀକ୍ଷେତ୍ର ଓ ପୁରୀ କ୍ଲବ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ କ୍ଲବଠାରେ ରୋଟାରୀ କ୍ଳବ ଶ୍ରୀଜଗନ୍ନାଥ ଧାମର ସଭାପତି ଦେବଦତ୍ତ ଷଡ଼ଙ୍ଗୀ, ରୋଟାରୀ କ୍ଲବର ଶ୍ରୀକ୍ଷେତ୍ର ସଭାପତି ବିନୋଦ କୁମାର ପଣ୍ଡା ଓ ପୁରୀ କ୍ଲବର ସମ୍ପାଦକ ହରିହର ଗୁରୁଙ୍କ ତତ୍ତ୍ୱାବଧାନରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରୋଟାରୀ କ୍ଲବ ଜଗନ୍ନାଥ ଧାମ, ରୋଟାରୀ କ୍ଲବ ଶ୍ରୀକ୍ଷେତ୍ରର ଖେଳାଳିମାନେ ମ୍ୟାଚ୍ ଜିତି ନେଇଥିଲେ ଓ ପୁରୀ କ୍ଲବ ରନର୍ସ ଅପ୍ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କୈଳାସ ଚନ୍ଦ୍ର ବେହେରା, ପ୍ରଦୀପ କୁମାର ନାୟକ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୁଁ ହେଉଛି ପ୍ରଦୀପ କୁମାର ନାୟକ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ମେମ୍ବର। ଆଜି ଆମର ଏଠି ଟ୍ରାୟାଙ୍ଗୁଲାର ମ୍ୟାଚ୍ ଚାଲିଛି between Rotary Club of Shri Jagannath Dham, Rotary Club of Shri Jagannath Dham ଆଉ ପୁରୀ କ୍ଲବ। ଟ୍ରାୟାଙ୍ଗୁଲାର ମ୍ୟାଚ୍ ଚାଲିଛି। ଫାର୍ଷ୍ଟ ମ୍ୟାଚ୍ଟା ଅଲରେଡ଼ି ସରିଗଲାଣି, ଯେଉଁଠି ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଜିତିଛନ୍ତି। ଆମ ରୋଟାରୀ କ୍ଲବ ଜଗନ୍ନାଥ ଧାମ ଆଉ ଆମର ରୋଟାରୀ କ୍ଲବ ଅଫ୍ ଶ୍ରୀକ୍ଷେତ୍ର ମିଶିକି ଆମେ ଗୋଟେ ଟିମ୍ ବନେଇଥିଲୁ। ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ଟା ହେବାକୁ ଯାଉଛି, ରୋଟାରୀ କ୍ଲବ ଅଫ୍ ଜଗନ୍ନାଥ ଧାମ ଆଉ ପୁରୀ କ୍ଲବ ମଧ୍ୟରେ ଏଇନା ସେକେଣ୍ଡ ମ୍ୟାଚ୍ଟା ହେବାକୁ ଯାଉଛି। ଏଠି 12 ଓଭର ମ୍ୟାଚ୍ ହେଇଥିଲା, ଯେଉଁଥିରେ ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ 82 ରନ୍ସ ବନେଇଥିଲେ ଆଉ ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ବନେଇଥିଲେ ଓନ୍ଲି 47 ରନ୍ସ। ଆଉ ଏମିତି ଆମର ଏଭ୍ରି ଇୟର୍ ଆମେ ଏଇ ଜିନିଷ ଆମେ କରୁ ଏଭ୍ରି ଇୟର୍। ଏଇ ବର୍ଷ ଆମେ ପୁରୀ କ୍ଲବରେ।
ଏଇ ମ୍ୟାଚ୍ କରିବାର ଉଦ୍ଦେଶ୍ୟ କ'ଣ ଅଛି?
This is a friendly triangular cricket match between the three the teams.
Okay, thank you.
President, Rotary Club of Shri Jagannath Dham. ଆଜିର ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ହେଉଛି। ଏହି କ୍ରିକେଟ ମ୍ୟାଚ୍ରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ଦ୍ୱାରା ଆୟୋଜିତ କରାଯାଇଛି ଏବଂ ପୁରୀ କ୍ଲବରେ ଗ୍ରାଉଣ୍ଡରେ ଏ ରୋଟାରୀ ହେଉଛି ଏବଂ ରାତ୍ରି କାଳରେ ଏ ଖେଳ ଯାଉଛି। ଏଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମ କ୍ଲବ ଦ୍ୱାରା କରାଯାଇଛି ଏବଂ ଏ କ୍ଲବ ସହିତ ପୁରୀ କ୍ଲବର ଖେଳାଳିମାନେ ମଧ୍ୟ ଯୋଗ ଦେଇଛନ୍ତି। ଅଲଗା ମଧ୍ୟ ଅନ୍ୟାନ୍ୟ କ୍ଲବ, ଶ୍ରୀକ୍ଷେତ୍ର କ୍ଲବର ଖେଳାଳିମାନେ ମଧ୍ୟ ଯୋଗ ଦେଇଛନ୍ତି। ଶ୍ରୀକ୍ଷେତ୍ର କ୍ଲବର ପ୍ରେସିଡେଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଚଲାଇବା ପାଇଁ ପୁରୀ କ୍ଲବ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି ଏବଂ ଏହା ଏକ ଭଲ କାର୍ଯ୍ୟକ୍ରମ ଏବଂ ଫ୍ରେଣ୍ଡଲି କାର୍ଯ୍ୟକ୍ରମ। ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଆମର ପୁରୀ ସହରର ବିଭିନ୍ନ ପ୍ରକାର ସ୍ନେହ ଶ୍ରଦ୍ଧା ବି ବୃଦ୍ଧି ପାଇବା ସହିତ ଆମର ସ୍ନେହର ଆଦାନ ପ୍ରଦାନ ବି ହୋଇପାରୁଛି କ୍ଲବମାନଙ୍କ ମଧ୍ୟରେ। ଏହା ଏକ ଅତି ଭଲ କାର୍ଯ୍ୟକ୍ରମ।
ସାର୍।
ମୁଁ ରୋଟାରିଆନ୍ ବିନୋଦ କୁମାର ପଣ୍ଡା। ଆମର ପ୍ରତିବର୍ଷ ପରି ଏ ବର୍ଷ ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଏଠାରେ ଏଇ ପୁରୀ କ୍ଲବ ପ୍ରେମିସେସ୍ ଭିତରେ କ୍ରିକେଟ ଫିଲ୍ଡରେ ଅନୁଷ୍ଠିତ ହେଉଛି। ଏ କ୍ଲବରେ ଆମର ଯେଉଁ ଅର୍ଗାନାଇଜେସନ୍ ହେଲା, ତା ଦେହରେ ପୁରୀ କ୍ଲବ ପ୍ଲସ୍ ଜଗନ୍ନାଥ ଧାମ, ରୋଟାରୀ କ୍ଲବ ଶ୍ରୀକ୍ଷେତ୍ର ଏବଂ ରୋଟାରାକ୍ଟ, ଏମାନଙ୍କୁ ନେଇକରି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅର୍ଗାନାଇଜ୍ କରାଯାଇଛି। ସମସ୍ତେ ଖୁସିରେ ଏ କ୍ଲବର ଯେଉଁ ଅର୍ଗାନାଇଜେସନରେ କ୍ରିକେଟ ମ୍ୟାଚ୍ରେ ଜଏନ୍ କରିଛନ୍ତି। ଆମର ପ୍ରେସିଡେଣ୍ଟ ଜଗନ୍ନାଥ ଧାମ ଦେବେନ୍ଦ୍ର ଷଡ଼ଙ୍ଗୀ, ଦେବଦତ୍ତ ଷଡ଼ଙ୍ଗୀ ରହିଛନ୍ତି। ଆମର ଜଗନ୍ନାଥ ଧାମର ସମସ୍ତ ମେମ୍ବର୍ସ ରହିଛନ୍ତି, ଶ୍ରୀକ୍ଷେତ୍ରର ସମସ୍ତ ମେମ୍ବର୍ସ ରହିଛନ୍ତି, ରୋଟାରାକ୍ଟ ମାନେ ରହିଛନ୍ତି ଏବଂ ପୁରୀ କ୍ଲବର ସେକ୍ରେଟାରୀ ଗୁରୁବାବୁ, ସେ ମଧ୍ୟ ରହିଛନ୍ତି। ଏ କ୍ଲବରେ ଆଜି ଯେଉଁ ମ୍ୟାଚ୍ ଚାଲିଛି, ଏପର୍ଯ୍ୟନ୍ତ ସରିନି, ଏ କଣ୍ଟିନ୍ୟୁ କରିବ। ଶେଷ ପର୍ଯ୍ୟନ୍ତ ଆମର ଯିଏ ୱିନର୍ ଟିମ୍, ତାଙ୍କୁ ଆମେ ପୁରସ୍କୃତ କରିବୁ। ରନର୍ସ ଟିମ୍ ମାନଙ୍କୁ ତାକୁ ମଧ୍ୟ ଇନସେଣ୍ଟିଭ୍ ଆମେ ଦେବୁ। ଏ ମ୍ୟାଚ୍ଟିରେ ଯେଉଁ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ୍ ହେଇଛି, ଆମର ମଧ୍ୟ ରୋଟାରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ ଅର୍ଗାନାଇଜେସନ୍ ହୁଏ, ରୋଟାରୀ ଡିଷ୍ଟ୍ରିକ୍ଟ କ୍ରିକେଟ ମ୍ୟାଚ୍। ଆମ ପୁରୀର ମଧ୍ୟ ସେମାନେ ସେଠି ଯାଇକି ପାର୍ଟିସିପେଟ୍ କରନ୍ତି। ତେଣୁ ଏ କ୍ରିକେଟ ମ୍ୟାଚ୍ ପ୍ରକୃତରେ ଭାରି ଏନ୍ଜୟେବୁଲ୍। ସମସ୍ତେ ଖୁସିରେ ତାକୁ ଏନ୍ଜୟ କରୁଛନ୍ତି। ଏ କ୍ଲବ୍ ସମସ୍ତେ ଯେହେତୁ ଆସିଛନ୍ତି, ଆମ କ୍ଲବଟାକୁ ଖୁସିରେ ୟାକୁ ଅବଜର୍ଭ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଓଡ଼ିଶା।